ଯେତେବେଳେ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଦ୍ୱାର, ଗଳିକନ୍ଦି, କିନ୍ତୁ ଭୁବନେଶ୍ୱର ଚିତ୍ର କ'ଣ ରହିଛି, ସିଧାସଳଖ ଗ୍ରାଉଣ୍ଡକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି, ବାଣୀବିହାର ସମ୍ମୁଖରେ ରହିଛନ୍ତି। ନିରଞ୍ଜନ, ସବୁଠି ଆମେ ଦେଖୁଛେ ଆଲୋକମାଳାରେ ପୁରା ସୁସଜ୍ଜିତ ହୋଇଛି ପରିବେଶ, କିନ୍ତୁ ଆପଣ କେମିତି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ, ରାଜଧାନୀବାସୀ ଇଏ ଯୋଉ ଦିୱାଲିକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ଯୋଉ ଭୁବନେଶ୍ୱର ସାରା ଯୁଆଡେ ଯିବେ ସବୁ ରଙ୍ଗୀନ ହେଇପଡ଼ିଛି। ଯେଉଁଠିକୁ ଯିବେ ଆପଣ, ସରକାରୀ କୋଠା କୁହନ୍ତୁ, ସେଠି ରଙ୍ଗୀନ ଆଲୋକରେ ଝଲସି ଉଠୁଛି। ଏବଂ ଯଦି କ୍ୟାମ୍ପସ କଥା କହିବା ମଧ୍ୟ, କ୍ୟାମ୍ପସର ଛାତ୍ରଛାତ୍ରୀମାନେ ଧୁମଧାମରେ ଏଇ ଦିୱାଲିକୁ ପାଳନ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ରହିଛି। ଦେଖିପାରୁଥିବେ, ଇଏ ହେଉଛି ଦିୱାଲିର ଧୁମ। ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଏକାଠି ହେଇକି ଏଠି ରଙ୍ଗୋଲି ପ୍ରତିଯୋଗିତା ଚାଲିଛି, ଏଠି ଦୀପଦାନ ଚାଲିଛି, ବାଣ ଫୁଟା ଚାଲିଛି ଏବଂ ମିଠା ଖିଆ ଚାଲିଛି। ଏଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ ସାରା ଓଡ଼ିଶାରୁ ଏବଂ ରାଜ୍ୟ ବାହାରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଠି ଅଧ୍ୟୟନ କରୁଛନ୍ତି, ସେମାନେ ଏଇ ଧୁମଧାମରେ ପାଳନ କରୁଛନ୍ତି। ଆପଣଙ୍କୁ ଇଏ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଯୋଉ ରଙ୍ଗୋଲି ଦେଖୁଛନ୍ତି, ଯୋଉଟାକି କଲିକତାରେ ଆରଜି କର ମେଡିକାଲ କଲେଜର ଯୋଉ ଦୁର୍ଘଟଣାଟି ଘଟିଥିଲା, ଯୋଉ ଡାକ୍ତରଙ୍କୁ ଯୋଉ ଦୁଷ୍କର୍ମ କରାଯାଇଥିଲା, ତାରି ଇଏ ପ୍ରତିଛବି। ଇଏ ଦେଖୁଛନ୍ତି ଛାତ୍ରୀମାନେ ଇଏ ରଙ୍ଗୋଲି ସାହାଯ୍ୟରେ ସେମାନେ ମଧ୍ୟ ଏଠି ଜଷ୍ଟିସ ମାଗୁଛନ୍ତି ଯେ ଏ ଦିୱାଲିରେ କୌଣସି ଝିଅକୁ ମଧ୍ୟ କୌଣସି ଦୁଷ୍କର୍ମ ନ ହଉ। ଏପରି ଭାବରେ କୁହନ୍ତୁ, କଣ ଇଏ ରଙ୍ଗୋଲିରେ ଦର୍ଶାଇବା ପାଇଁ ଚାହିଁଛନ୍ତି?
ମୌମିତାଙ୍କର ଜଷ୍ଟିସକୁ ଦର୍ଶାଇବା ପାଇଁ ଚାହିଁଛି।
କେତେ ସମୟ ଲାଗିଲା? କେତେ ଜଣ ମିଶିକି କରିଛନ୍ତି?
ଆମେ 3 ଜଣ ମିଶିକି କରିଛୁ। 2 ଘଣ୍ଟାରୁ ଉପରେ ଲାଗିଲାଣି ଏତିକି କରିବା ପାଇଁ।
ଆଉ ଦିୱାଲି କେମିତି ସେଲିବ୍ରେଟ କଲେ?
ଭଲ।
କେମିତି ସମସ୍ତଙ୍କ ସାଙ୍ଗସାଥି?
ସମସ୍ତେ ଭଲରେ ସେଲିବ୍ରେଟ କଲେ ଆମେ।
ଇଏ ଦେଖୁଛନ୍ତି,
ଇଏ ହେଉଛି ଆପଣମାନେ ଦେଖୁଥିଲେ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ପୁରା ଏକ ପ୍ରକାର ବାର୍ତ୍ତା ମଧ୍ୟ ଦେଉଛନ୍ତି ସମାଜକୁ ଏବଂ କୋଲକାତାରେ ଆପଣ ଯେଉଁଭଳି ଭାବରେ ଅଘଟଣଟି ଘଟିଲା ତାକୁ ମଧ୍ୟ ଦର୍ଶାଇଛନ୍ତି ନିଜର ଯେତେବେଳେ ରଙ୍ଗୀନ ଆମେ କଥା କହିବା ସୁରୁଜରେ ସେ ମଧ୍ୟ ତାକୁ ସିଧାସଳଖ ସ୍ଥାପିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।